ଆଜି ମୁସଲିମ ସମ୍ପ୍ରଦାୟର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଆଉ ସପରିବାର ଭିତରେ ଗୋଟେ ଆନନ୍ଦ ଆଉ ଖୁସିର ଲହରୀ, ପବିତ୍ର ଦିନ ଆଜି ଇଦୁଲ ଫିତର। ଆଜି ଜଟଣୀର ମୁସଲିମ ସମ୍ପ୍ରଦାୟର ଭାଇମାନେ ଖୋଲା ଆକାଶ ତଳେ ସାମୂହିକ ନମାଜ ପାଠ କରିଥାନ୍ତି। ଆଉ ଏ ଖୋଲା ଆକାଶ ତଳେ ସାମୂହିକ ନମାଜ ପାଠ ଆମର ଏ ନିକଟରେ ଅଛି ଇଦଗାହ ପଡ଼ିଆ ଠାରେ ସାମୂହିକ ନମାଜ ପାଠ। କିନ୍ତୁ କୌଣସି କାରଣବଶତଃ ଆଜି ସେ ସ୍ଥାନ, ସେ ଗେଟ୍ରେ ଚାବି ପଡ଼ିଛି, ତାକୁ ପୋଲିସ ପ୍ରଶାସନ ଜଗିଛି। ଏ ଭିତରେ ବିବାଦ ଲାଗି ରହିଥିବା ଉଭୟ ଗୋଷ୍ଠୀ କେହି ବି ସେ ବର୍ଷ ଭିତରୁ ଆସି ନମାଜ ପାଠ କରିନାହାନ୍ତି, କିନ୍ତୁ ଯିଏ ଯାର ଯାଇକି ମସଜିଦରେ ନମାଜ ପାଠ କରିଛନ୍ତି। କିନ୍ତୁ ଉଭୟ ଗୋଷ୍ଠୀର କିଛି ଲୋକଙ୍କ ପାଇଁ ସାମୂହିକ ଲୋକ ଅସୁବିଧାର ସମ୍ମୁଖୀନ ଆଜି ହେଇଛନ୍ତି, ଯିଏକି ତାଙ୍କ ଆଲ୍ଲାଙ୍କ ପାଖରେ ସିଏ ନିଜକୁ ସମର୍ପିତ ଖୋଲା ଆକାଶ ତଳେ କରିପାରିନାହାନ୍ତି, ମସଜିଦ ଭିତରେ କରିଛନ୍ତି। ସେଇ ଉଦ୍ବେଗରେ ଆମର ପାଖରେ ଜଣେ ଅଛନ୍ତି ସେଇ ସମ୍ପ୍ରଦାୟର ବରିଷ୍ଠ ଲୋକ। ଆଜି ସମ୍ପର୍କ ଭିତରେ କଣ କରୁଥିଲେ ଗୋଟେ ଭଲ ବାର୍ତ୍ତା ଯାଇଥାନ୍ତା ଆପଣଙ୍କ ସମାଜ ପାଇଁ, ସେ ସମ୍ପର୍କରେ ସୂଚନା ଦେବେ।
ମୁଁ ମହମ୍ମଦ ହନିଫ୍, ଆଉ ଜଣେ ସମାଜସେବୀ। ଆଉ ମୁଁ ଧନ୍ୟବାଦ ଦଉଛି ଯେ ଆଜି ସନ୍ଧାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୋ ପାଖକୁ ଆସିଲା ଏବଂ ମୋର ଭ୍ୟୁ ନେଲା। ମୁଁ ଆଜ୍ଞା କୌଣସି ଦଳ ଲୋକ ନୁହଁ ବା ମୋର କୌଣସି ଭେଦଭାବ ନାହିଁ। ମୁଁ ଓଡ଼ିଶା ପ୍ରଶାସନକୁ କିଛି ଗୋଟାଏ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଏଇ ଯୋଉ ଆମର ସାର୍ ବର୍ତ୍ତମାନ କହିଲେ, ଏଇଟା 2024ରେ ମଧ୍ୟ ଏମିତି ସେମ୍ ଇସ୍ୟୁ ହେଇଥିଲା। ଦିଟା ଦଳ ଯାଇଥିଲେ ଥାନାକୁ। ସେ ଦଳ କହିଲେ ଇଏ ନମାଜ ପଢେଇବେ, ଇଏ ଦଳ କହିଲେ ସେ ନମାଜ ପଢେଇବେ, କିନ୍ତୁ ଡିସିସନ ହେଇପାରିଲା ନାହିଁ। ଇଭିନ୍ ଜଣେ ଆଇପିଏସ୍ ର୍ୟାଙ୍କର ଅଫିସର ମଧ୍ୟ ଆସିଥିଲେ। ଫାଇନାଲ ଇୟା ହେଲା ଯେ ଇଦଗାର ତାଲା ପଡ଼ିଲା। 2024ରେ ଇଦଗାର ତାଲା ପଡ଼ିଲା। Same thing has been repeated in 2025। ବର୍ତ୍ତମାନ ଦି ଦଳ ଗଲେ ଥାନାକୁ, ସିଏ କହୁଛି ଇଏ ନମାଜ ପଢେଇବ, ଇଏ କହୁଛି ଇଏ ନମାଜ ପଢେଇବ। ଥାନା ବାଲା ସେ ଡିସିସନ ନେଲେ ଯେ ଇଏ ଭିତରେ ଲ ଆଣ୍ଡ ଅର୍ଡର ହବ, ବାଡ଼ିଆ ବାଡ଼ି ହବ। ଏଣୁକରି ଥାନା ବାଲା କହିଲେ ନାହିଁ, କେହି ବି ନମାଜ ପଢେଇବେନି, ଆଉ ତାଲା ପକେଇଦେଲେ। ଥାନା ବାଲା ତାଙ୍କର ଲ ଆଣ୍ଡ ଅର୍ଡରକୁ ଦୃଷ୍ଟି ରଖିକି ତାଲା ପକେଇଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଚାହୁଁଛନ୍ତି ଯେ ଜଟଣୀରେ ଶାନ୍ତି ପ୍ରତିଷ୍ଠା ହଉ। କିନ୍ତୁ ମୁଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିବି, this is not the solution, sir. ୟାର ଗୋଟେ ସମାଧାନ ଦରକାର ସାର୍ ଆମକୁ। ସମାଧାନ କଣ? ଇଏ ଦଳ କହୁଛି ସିଏ ନମାଜ ପଢେଇବେ, ସିଏ ଦଳ କହୁଛି ସିଏ ନମାଜ ପଢେଇବେ। ଏ ଦିଟା ଯୋଉ ଆମର ଇମାମ ଅଛନ୍ତି, ୟାଙ୍କ ଉପରେ ସାର୍ ଓଡ଼ିଶାରେ ବହୁତ ବଡ ବଡ ଇମାମ ଅଛନ୍ତି, ଆମର ମୌଲବୀ ମାନେ ଅଛନ୍ତି, ମୁଫ୍ତି ମାନେ ଅଛନ୍ତି। ତାଙ୍କ ସାଙ୍ଗରେ ଯଦି ପୋଲିସ ପ୍ରଶାସନ ଭିଡିଓ କଲରେ ହଉ ବା ଫୋନରେ କଥା ହବ ଯେ ମୋ ଆଗରେ ଦିଟା ଦଳ ବସିଛି, ଇଏ ଦଳ କହୁଛି ଇଏ ନମାଜ ପଢେଇବେ, ସିଏ ଦଳ କହୁଛି ସିଏ ନମାଜ ପଢେଇବେ।
ସେ ଗୋଟେ ଆମକୁ ଭଲ ସୂଚନା ଦେଲେ। ଆଉ ଗୋଟେ ଯୋଉ ଭାଇଚାରା ଜଟଣୀ ସହରରେ ଲାଗି ରହିଛି, ଭାଇଚାରା ହିନ୍ଦୁ ମୁସଲିମ ଭାଇଚାରା ରହିଛି, କିନ୍ତୁ ଆଜି ମୁସଲିମ ସମ୍ପ୍ରଦାୟର ତାଙ୍କ ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ଏ ଫାଟ କେମିତି ଗୋଟା ରହିବ ସେ ସମ୍ପର୍କରେ ଆମକୁ ଗୋଟେ ଭଲ ସୂଚନା ଦଉଛନ୍ତି। ଇଏ ସମ୍ପର୍କରେ ଆମେ ଗଲେ ଯେ ଆଗାମୀ ଦିନରେ ଆମ ଭାଇମାନେ ଏକଜୁଟ ରହିବା, ଏକ ମନ ରହିବା, ଏକ ଜାଗାରେ ନମାଜ ପାଠ କରିବାର ସୁଯୋଗ ମିଳିବ। ସେ ସମ୍ପର୍କରେ ବିସ୍ତୃତ ଟିକେ ସୂଚନା ଦିଅନ୍ତୁ। ପ୍ରଶାସନ ଏ ସମ୍ପର୍କରେ ଅବଗତ ହଉ, ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଯେ ଆଗାମୀ ଦିନରେ କେମିତି ଉଭୟ ପକ୍ଷ ଇଏ ଖୋଲା ଆକାଶ ତଳେ ସେଇ ଜାଗାରେ ଇଦଗାହ ପଡ଼ିଆରେ ଯେମିତି ନମାଜ ପାଠ ପଢିବେ ଆଗାମୀ ବର୍ଷ ପାଇଁ।
ଆଜ୍ଞା ଦେଖନ୍ତୁ, ତା ପାଇଁ ମୁଁ ସଲ୍ୟୁସନ କହିବି ଯେ ପୋଲିସ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିବି, ଆମେ ବାଡ଼ିଆ ବାଡ଼ି କରିନୁ, କିଛି କରିନୁ, ଆପଣ ପାଖକୁ ସମାଧାନ ପାଇଁ ଯାଇଥିଲୁ। ଆପଣ ଦେଖିଲେ ଯଦି ଗୋଟେ ପାର୍ଟିକୁ ମୁଁ ଏଲାଉ କରୁଛି, ଅନ୍ୟ ପାର୍ଟି ଲ ଆଣ୍ଡ ଅର୍ଡର ସୃଷ୍ଟି କରିବ, ତାକୁ ଏଲାଉ କଲେ ଏମାନେ ଲ ଆଣ୍ଡ ଅର୍ଡର ସୃଷ୍ଟି କରିବେ। ଏଣୁକରି ମୁଁ ଅନୁରୋଧ କରିବି ଆଜ୍ଞା, ଓଡ଼ିଶାରେ ସୁନାମ ଧନ୍ୟ ବଡ ବଡ ସବୁ ଆମର ପଣ୍ଡିତ ଅଛନ୍ତି, ମୌଲବୀ ମାନେ ଅଛନ୍ତି, ଆପଣ ଭିଡିଓ କଲରେ ହଉ ବା ଫୋନରେ ତାଙ୍କୁ ପଚାରନ୍ତୁ, ମୋ ସାମ୍ନାରେ ଦିଟା ଦଳ ବସିଛନ୍ତି, ଇଏ ଦଳ କହୁଛି ଇଏ ନମାଜ ପଢେଇବ, ସିଏ ଦଳ କହୁଛି ସିଏ ନମାଜ ପଢେଇବ। Who is a suitable person to perform the salat? ସେ ଯାହା ଆମର ବଡ ପଣ୍ଡିତ, ଓଡ଼ିଶାର ବଡ ପଣ୍ଡିତ କହିଦେବେ ଯେ ଯିଏ ନମାଜ ପଢେଇବ, ତା ସପକ୍ଷରେ ଆପଣ ରାୟ ଦିଅନ୍ତୁ ଏବଂ ଆମମାନଙ୍କୁ ଇଦଗାହରୁ ମହରୁମ କରନ୍ତୁ ନାହିଁ। ଆମେ ଇଦଗାହ ଯାଇପାରିଲୁ ନାହିଁ। ଏ କନ୍ଦଳରେ 2024ରେ ବି ଯାଇପାରିଲୁନି, 2025 ଯାଇପାରିଲୁନି। ମୋର ଅନୁରୋଧ ଆଜ୍ଞା, ନେକ୍ସଟ ଟାଇମ ଯେମିତି ନ ହୁଏ, ସେଠି ଆମର ନମାଜ ପାଠ ହୁଏ ଏବଂ ଆମର ଦି ଦଳ ଭିତରେ କୌଣସି ମନାନ୍ତର ନ ରହିକି ଆମେ ମିଶିକି ଏକ ହେଇ ଜଟଣୀ ରହିବାଟା, ଏଇଟା ଆଜ୍ଞା ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ସାର୍। ପୋଲିସ ମାଧ୍ୟମରେ ମିଶିଯିବା, ଆମେ ଏକ ହେଇକି ରହିବା, ଆମ ଭିତରେ କୌଣସି କନ୍ଦଳ ରଖିବା ନାହିଁ ସାର୍।
ନା, ପୋଲିସ ତାର ସବୁବେଳେ ଚେଷ୍ଟାରେ ଯେ ସାଧାରଣ ଜନତା କେମିତି ନ୍ୟାୟ ପାଇବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଜୀବନଯାପନ ପରିହାର୍ଯ୍ୟ କରିବେ।
କିନ୍ତୁ ତା ସହିତ ଗୋଟେ ଭଲ ଜିନିଷ ଆପଣ କହିଲେ ଯେ ଉଭୟ ପକ୍ଷ ଯଦି କହୁଛନ୍ତି ତାଙ୍କ ଗୁରୁକୁ ନେଇ ସିଏ ନମାଜ ପାଠ କରିବେ, ସିଏ କହୁଛନ୍ତି ତାଙ୍କ ଗୁରୁକୁ ନେଇକି ନମାଜ ପାଠ କରିବେ। ଆପଣ ଗୋଟେ ଭଲ ସୂଚନା ଦେଲେ ପୋଲିସ ପ୍ରଶାସନକୁ। ଏ ସମ୍ପର୍କରେ ବି ଆମେ ପୋଲିସ ପ୍ରଶାସନ ପାଖରେ ଆପଣଙ୍କ ବାର୍ତ୍ତାଟା ବି ରଖିବାକୁ ଚେଷ୍ଟା କରିବୁ। ତାପରେ ପୋଲିସ ପ୍ରଶାସନ କି ପ୍ରଶାସନ ତାର ପଦକ୍ଷେପ କଣ ନେଉଛି ଅଲଗା କଥା, କିନ୍ତୁ ଗୋଟେ ବଢିଆ ମତାମତ ଆମକୁ ଦେଲେ ଯେ ଉଭୟ ପକ୍ଷ ବସିବେ, ଯେ ଓଡ଼ିଶାରେ ଖାଲି ଏମାନେ ଗୁରୁ ଆମର ନାହାନ୍ତି କି ଆମର ମାନେ ପଣ୍ଡିତ ନୁହନ୍ତି, ବହୁତ ଆଙ୍କଠାରୁ ଉଚ୍ଚକୋଟୀର ପଣ୍ଡିତ ବି ଓଡ଼ିଶାରେ ଅଛନ୍ତି। ସେମାନଙ୍କର ସଲ୍ୟୁସନ, ତାଙ୍କର ମତାମତ ନିଆଯାଉ, ତାଙ୍କର ହସ୍ତକ୍ଷେପ ରହୁ। ଏ ଯୋଉ ଲାଗି ରହିଛି ଯୋଉ ବାଦ ବିବାଦକୁ ସମାଧାନ କରିବାକୁ ହେଲେ ତୃତୀୟ ପକ୍ଷ, ପ୍ରଶାସନ ଜରିଆରେ ତୃତୀୟ ପକ୍ଷ ଆ ଭିତରେ ହସ୍ତକ୍ଷେପ କରି ଆକୁ ସ୍ଥାୟୀ ସମାଧାନ କରୁ, ଯେ କି ଆମକୁ ବର୍ଷକୁ ଦୁଇଥର ଆମେ ଖୋଲା ଆକାଶ ତଳେ ସାମୂହିକ ନମାଜ ପାଠ କରିଥାଉ, ତା ଦେହରୁ ବଞ୍ଚିତ କରା ନଯାଉ। କିନ୍ତୁ ଇଏ ତ ଦି ଗୋଷ୍ଠୀ ଆଗେ କିଛି ଲୋକ ଯାଇଛନ୍ତି, ଜଟଣୀରେ ବହୁତ ଆପଣଙ୍କର ସମ୍ପ୍ରଦାୟର ଭାଇମାନେ ଅଛନ୍ତି, ସେମାନେ ତ ଏଥିରୁ ବଞ୍ଚିତ ହେଇଛନ୍ତି।
ହଁ, କେତେଟା ଲୋକଙ୍କ ଡିସ୍ପ୍ୟୁଟ ପାଇଁ ବା ଜଟଣୀରେ ବହୁତ ଲୋକ ଏଥିରୁ ବଞ୍ଚିତ ହେଲେ। ତ ଡିସ୍ପ୍ୟୁଟ ଉପରେ ଆମେ ଯିବା ନାହିଁ ବା ଡିସ୍ପ୍ୟୁଟରେ କାହାର ଦୋଷ ଆମେ ଦେଖିବା ନାହିଁ। ଆମର ସଲ୍ୟୁସନ ଦରକାର ସାର୍। ସେଠି ଗେଟ୍ ଖୋଲା ହବ, ନମାଜ ପଢିବେ ଏବଂ ଆମର ଯିଏ ବଡ ପଣ୍ଡିତ ଅଛନ୍ତି ଓଡ଼ିଶାରେ, ସେ ଯାହା ସପକ୍ଷରେ ରାୟ ଦେବେ, ସିଏ ନମାଜ ପଢେଇବେ, ଆମେ ସମସ୍ତେ ନମାଜ ପଢିବା। ଏତିକି ଆମର ଆଜ୍ଞା ପୋଲିସ ପ୍ରଶାସନ ପାଖରେ ଅନୁରୋଧ। ଏବଂ ଦୁଇ ଦଳକୁ ମୁଁ ରିକ୍ୱେଷ୍ଟ କରୁଛି, ଆମେ ଆମ ଭିତରେ ମନାନ୍ତର ନ ରଖିକି ମିଶିକି ରହିବା, ଜଟଣୀରେ ଗୋଟେ ଭଲ ଶାନ୍ତି ସୃଷ୍ଟି କରିବା, ଶାନ୍ତି ବାତାବରଣ ସୃଷ୍ଟି କରିବା ଏବଂ ଆମେ ମିଳିମିଶି ରହିଲେ ଏଇଟା ଆମର ବହୁତ ବଡ ଜିନିଷ ଏବଂ ଏଇଟା ହିଁ ଆମର କାମୟାବୀ ବୋଲି ମୁଁ ଭାବୁଛି ଆଜ୍ଞା।
ଇଏ ଯୋଉ ଜିନିଷଟା ଆଜି ଡିସ୍ପ୍ୟୁଟ ହେଲା, ବନ୍ଦ ହେଲା, ଇଏ ତ ବାର୍ତ୍ତା ଜଟଣୀରୁ ମାନେ ବାହାରିକିରି ସାରା ଓଡ଼ିଶାକୁ ଯିବ। ଆପଣଙ୍କର ଯୋଉ ଅଛି, ଯୋଉ ଆପଣଙ୍କ ଧର୍ମ ଭିତରେ ଯୋଉ ପ୍ରଶାସନିକ ଆପଣଙ୍କ ବ୍ୟବସ୍ଥା ହେଇଛି, ଯୋଉ ଆପଣ କହନ୍ତି ୱାକଫ ବୋର୍ଡ ଅମକ ସମକ, ସେମାନଙ୍କ ପାଖକୁ ଏ ଖବର ଯିବ। ସେମାନେ କଣ ଚାହିଁଲେ ସମାଧାନ କରିପାରିବେନି?
ନା, ଦେଖନ୍ତୁ ଆଜ୍ଞା, ୱାକଫ ବୋର୍ଡ ସମାଧାନ କରିପାରିବ, କିନ୍ତୁ ବର୍ତ୍ତମାନ Waqf Board is not functioning. Waqf Board not functioning. ଏଇଟା ଧର୍ମଗୁରୁର ସବଜେକ୍ଟ। ଦିଟା ଧର୍ମଗୁରୁ ପାଠ ପଢେଇବା ପାଇଁ ରେଡି ଅଛନ୍ତି। ଇଏ କହୁଛନ୍ତି ସିଏ ଧର୍ମଗୁରୁ ପଢେଇବେ ୟା ମୌଲବୀ, ଇଏ କହୁଛନ୍ତି ଇଏ ମୌଲବୀ ପଢେଇବେ। ଇଏ ଦି ମୌଲବୀଙ୍କ ଉପରେ ଗୋଟେ ବଡ ମୌଲବୀ ଆମର ଅଛନ୍ତି ଓଡ଼ିଶାରେ, କେନ୍ଦ୍ରାପଡ଼ାରେ ମୌଲାନା ଫାରୁକ ଅଛନ୍ତି, ଆଉ ବିଞ୍ଝାରପୁରରେ ମୁଫ୍ତି ଗୁଫରାନ ଅଛନ୍ତି। ଏମିତି କେତେଟା ଆମର ବଡ ବଡ ପଣ୍ଡିତ ଅଛନ୍ତି ଯୋଉମାନଙ୍କୁ ଦି ଦଳ ମାନିବେ, ଦି ଦଳ ମାନିବେ। ଆପଣ ସାର୍ ତାକୁ ଭିଡିଓ କଲ୍ କରି ପଚାରନ୍ତୁ ଯେ ମୋ ଆଗରେ ଦିଟା ମୌଲବୀ ବସିଛନ୍ତି, ଆଉ ମୁଁ ତ ନିଜେ ୟା ଉପରେ କିଛି କହିପାରିବିନି। ଆମେ ସିନା ଆଇପିଏସ୍, ସିଆରପିଏସ୍, ସିଆରପି ସବୁ ଯାହା ବି କହିବା କଥା ସେକ୍ସନ କହିପାରିବୁ, ଆମେ ମୌଲବୀ ବିଷୟରେ କିଛି କହିପାରିବୁନି। ଏଣୁକରି ବଡ ମୌଲବୀ ଯାହା ନାଁରେ କହିବେ, ତାକୁ ଦି ଦଳ ମାନିବାକୁ ବାଧ୍ୟ ବୋଲି ମୁଁ ସାରଙ୍କ ପାଖରେ ଅନୁରୋଧ କରୁଛି।
ଗୋଟେ ଆମକୁ ଭଲ ସୂଚନା ବି ଶେଷକୁ ଦେଲେ ଯେ ଓଡ଼ିଶାରେ ବହୁତ ଆମରି ଧର୍ମର ପଣ୍ଡିତ, ବଡ଼ ବଡ଼ ପଣ୍ଡିତ ଅଛନ୍ତି, ସେମାନଙ୍କ ହସ୍ତକ୍ଷେପ ଇଏ ସମ୍ପର୍କରେ ରହୁ, ସ୍ଥାୟୀ ସମାଧାନ କରାଯାଉ। ଆମେ ଜଟଣୀବାସୀ ଯୋଉ ମୁସଲିମ ସମ୍ପ୍ରଦାୟର ଭାଇମାନେ ଅଛୁ, ଆମକୁ ବଞ୍ଚିତ ନ କରାଯାଉ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ କରିବାରେ। ଇଏ ଆମକୁ ସୂଚନା ଦେଇଥିବାରୁ ବହୁତ ବହୁତ ସନ୍ଧାନ ତରଫରୁ ଅଶେଷ ଧନ୍ୟବାଦ ବି ଜ୍ଞାପନ କରାଯାଉଛି।